ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖାଦେଇଛି ସମସ୍ତଙ୍କ ଭିତରେ ଗୋଟେ କୁକୁଆ ଭୟ ସୃଷ୍ଟି ହେଉଛି। କାହିଁକି ନା ଏଇ ଗୋଟେ ୱାର୍ଡ଼ ଅଛି, ଗୋଟେ ଶବ୍ଦ ଅଛି, ତାହାର ମାନେ ଜାଣିବା କଷ୍ଟକର ହେଇଯାଉଛି। ଯଦି ଆମେ ତାର ମାନେ ବି ଜାଣିଗଲେ ଡିକ୍ସନାରୀରୁ, କିନ୍ତୁ ଆକ୍ଷରିକ ଅର୍ଥରେ ତାକୁ କିପରି ବ୍ୟବହାର କରିବା, ତା କ୍ଲାସରୁମ୍ ଟ୍ରାଞ୍ଜାକ୍ସନରେ କିପରି ଲଗାଇବା, ତାହା ଆମେ ଜାଣିପାରୁନାହୁଁ। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରେନିଂ ନେଉଛନ୍ତି, ବହି ପଢ଼ୁଛନ୍ତି, ଜାଣୁଛନ୍ତି, ତଥାପି ମନରେ ସନ୍ଦେହ ରହିଛି। ଯଦି ଶିକ୍ଷକଟି ଶିକ୍ଷୟିତ୍ରୀଟି ଠିକ୍ସେ ନ ଜାଣିବ, ତାହେଲେ ପିଲାମାନଙ୍କୁ କିପରି ପଢ଼େଇବ? ତେଣୁ ପ୍ରଥମେ ସେଥିପାଇଁ ଆମେ ଲେସନ୍ ପ୍ଲାନ୍ ଆଣ୍ଡ ଡାଏରୀ କରୁଛନ୍ତି। ତେଣୁ ସେଇ ଯେଉଁ ଶବ୍ଦଟି, ସେଇ ଶବ୍ଦଟି କ'ଣ ନା ସେଇ ଶବ୍ଦଟି ହେଉଛି ଡିକୋଡ଼ିଂ। ଏ ଡିକୋଡ଼ିଂର ମାନେ ଯଦି ଆମେ ନ ଜାଣିବା, ତାହେଲେ ଆମେ ପିଲାଙ୍କୁ ପଢ଼େଇ ପାରିବା ନାହିଁ, ପିଲା ବି ଠିକ୍ସେ ପଢ଼ିପାରିବେ ନାହିଁ। ଯେଉଁ ନାସ୍ ବା ଯେଉଁ ସର୍ଭେ ହେଇଥିଲା, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ହେଇଥିଲା ତୃତୀୟ ପଞ୍ଚମର, ସେଇଭଳି ସେମାନେ ପାଠ ଅଧାରୁ ରହିଯିବେ। ଏଇ ଯେଉଁ ଡିକୋଡ଼ିଂଟା କେଉଁ ସବଜେକ୍ଟ ପାଇଁ ଆମେ ପଢ଼େଇବା ବା ଲାଗୁ କରେଇବା, ତାହା ମଧ୍ୟ ଆମେ ଜାଣିବା। ଏଇ ଡିକୋଡ଼ିଂ ହେଉଛି ଗୋଟେ ଶବ୍ଦ ପରିଚୟ। ଶବ୍ଦ ପରିଚୟ ଏ କ'ଣ ନା ଧ୍ୱନି ଓ ବର୍ଣ୍ଣର ସମ୍ବନ୍ଧକୁ ବୁଝିବା। ଧ୍ୱନି, ମୁଁ ଅ ଆ, ଅର ଯେଉଁ ଧ୍ୱନି ଆସୁଛି, ଅ ଆ, ସେଇ ଧ୍ୱନିକୁ ଅ ଆ ଆମର ଲେଖୁଛନ୍ତି ବର୍ଣ୍ଣ ଅକ୍ଷର ଗୁଡ଼ାକ, ଓଡ଼ିଆ ଅକ୍ଷର ଗୁଡ଼ାକ ସେଇ ଯେଉଁ ରହିଛି, ତା ଡିକୋଡ଼ିଂ ହେଉଛି ଧ୍ୱନି ଆଉ ବର୍ଣ୍ଣର ସମ୍ବନ୍ଧକୁ ବୁଝିପାରି ଶବ୍ଦକୁ ପଢ଼ିବାର ଦକ୍ଷତା। ଧ୍ୱନି ବର୍ଣ୍ଣକୁ ବୁଝିବ ଏବଂ ଶବ୍ଦକୁ ପଢ଼ିବ, ଏଇ ଯେଉଁ ଦକ୍ଷତା ସିଏ ହାସଲ କରିବ। ତ ସହିତ ଡିକୋଡ଼ିଂ ଶିଖେଇବାର ପ୍ରକ୍ରିୟାକୁ ଅଂଶ ଆଧାରିତ ଶିକ୍ଷଣ କୁହାଯାଏ। ପିଲାଟି ଯେତେବେଳେ ବର୍ଣ୍ଣ ଲେଖୁଛି, ଅକ୍ଷର ଲେଖୁଛି, ହର୍ଷେଇ ହର୍ଷେଇ ସିଏ ଡିକୋଡ଼ିଂ କରିବ। ହର୍ଷେଇ ଯେଉଁ ଅକ୍ଷରଟି, ଯେଉଁ ବର୍ଣ୍ଣଟି, ତାର ସାଉଣ୍ଡଟା କ'ଣ, ତା ଧ୍ୱନିଟା କ'ଣ? ହର୍ଷେଇ, ଓ ଆ, ହର୍ଷେଇ, ଦୀର୍ଘଇ ବା ଏ ବି ସି, ସେ ଏ ବୋଲି ଜାଣିବ, ଡିକୋଡ଼ିଂ କରିବ। ବର୍ଣ୍ଣ ଶିଖିବ, ତାକୁ ସେ ଏ ବୋଲି, ଆମେ କଳାପଟାରେ ଏ ଲେଖିଦେଲେ ସେ ଏ ଜାଣିପାରିବ, ହର୍ଷେଇ ଲେଖିଲେ ହର୍ଷେଇ ଜାଣିପାରିବ। ତେଣୁ ଏଇ ଯେଉଁ ଡିକୋଡ଼ିଂ, ଲିଖିତ ଭାଷା ହେଉଛି କୋଡ଼ ଅଛି। ଲିଖିତ ଭାଷା ହେଉଛି କୋଡ଼ ବା ପ୍ରତୀକର ସମୂହ। ଆମର ଯେତେ ଲିଖିତ ଭାଷା ଅଛି, ତାର କୋଡ଼ ଅଛି ବା ପ୍ରତୀକ ଅଛି। ପ୍ରତିଟି ପ୍ରତୀକ ହେଉଛି ଏକ ନିର୍ଦ୍ଦିଷ୍ଟ ଧ୍ୱନିର ଲିଖିତ ରୂପ। ଯେତେ ପ୍ରତୀକ ଅଛି, ଯେତେ କୋଡ଼ ଅଛି, ତାର ଧ୍ୱନି ଅଛି, ଧ୍ୱନିର ଲିଖିତ ରୂପ, ଧ୍ୱନିର ଲିଖିତ ରୂପ। ତେଣୁ ଏ ଲେଖିବା, ଓ ଲେଖୁଛନ୍ତି। ସେଇଭଳି ଡିକୋଡ଼ିଂ ଏକ ଇଂରାଜୀ ଶବ୍ଦ, ଯାହାର ଅର୍ଥ ହେଉଛି ପ୍ରତୀକ ଗୁଡ଼ିକୁ ଚିହ୍ନି ପାରିବା। ଏ ଡିକୋଡ଼ିଂଟା ଗୋଟେ ଇଂଲିଶ ୱାର୍ଡ଼, ତାର ଅର୍ଥ ହେଉଛି ଆମେ କ'ଣ କରିବା ନା ଯେଉଁ ପ୍ରତୀକ ଗୁଡ଼ିକ ଅଛି ତାକୁ ଚିହ୍ନି ପାରିବା। ଏବଂ ପଠନ ପରିପ୍ରେକ୍ଷୀରେ ଡିକୋଡ଼ିଂର ଅର୍ଥ ହେଉଛି, ଯେତେବେଳେ ଆମେ ପଢ଼ିବା, ପଠନ କରିବା, ସେ ଡିକୋଡ଼ିଂର ଅର୍ଥ ହେଉଛି ଅକ୍ଷର ଓ ଧ୍ୱନି ସମ୍ବନ୍ଧିତ ଜ୍ଞାନକୁ ବ୍ୟବହାର କରି କୌଣସି ଶବ୍ଦକୁ ପ୍ରିଣ୍ଟରୁ ଧ୍ୱନିକୁ ବଦଳାଇବାର ଦକ୍ଷତା। ଏବଂ ଆମେ ଯଦି ଧ୍ୱନିକୁ ନ ବଦଳାଇବା, ତାହେଲେ ଆମ ଡିକୋଡ଼ିଂ ହେଇପାରି ନାହିଁ। ଏଇ ଡିକୋଡ଼ିଂ ଦକ୍ଷତା ବିକାଶର ଦୁଇଟି ପ୍ରକ୍ରିୟା ସଂଶ୍ଳିଷ୍ଟ ଅଛି। ଡିକୋଡ଼ିଂ ଦକ୍ଷତା ହାସଲ କରିବା ପାଇଁ ପିଲାଙ୍କ ନିମ୍ନଲିଖିତ ଦୁଇଟି ପ୍ରକ୍ରିୟାରେ ନିପୁଣତା ହାସଲ କରିବା ଜରୁରୀ। ତାହା ନହେଲେ ପିଲାଟି ପଢ଼ିପାରିବ ନାହିଁ, ପଠନ ଦକ୍ଷତା ହାସଲ ହୋଇପାରିବ ନାହିଁ। ତେଣୁ ଡିକୋଡ଼ିଂ ଦକ୍ଷତା ହାସଲ କରିବା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ପିଲାମାନେ ଅକ୍ଷରକୁ, କେତେବେଳେ ସମ୍ଭବ ହେବ ସେ ଡିକୋଡ଼ିଂ କରିଛି ବୋଲି ଆମେ ଜାଣିବା, ମନେ ରଖିବା ଉଚିତ ନା ଯେତେବେଳେ ପିଲାଟି ଦ୍ରୁତ ଗତିର ଅକ୍ଷରକୁ ଚିହ୍ନି ଓ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ପଢ଼ିପାରିବ। ଅକ୍ଷରକୁ ଚିହ୍ନିବ, ଅକ୍ଷରକୁ ଅକ୍ଷର ଯୋଡ଼ି ଶବ୍ଦ କରିବ ଏବଂ ତାକୁ ସେ ପଢ଼ିପାରିବ ଏବଂ ଶବ୍ଦକୁ ଶବ୍ଦ ଯୋଡ଼ି ମଧ୍ୟ ବାକ୍ୟ କରିକି ପଢ଼ିପାରିବ। ତେବେ ଜାଣିବା ଆମେ ତାର ପ୍ରକୃତର ଡିକୋଡ଼ିଂ ହେଇଛି ବୋଲି। ଡିକୋଡ଼ିଂ ଆମେ ଯଦି ଦୁଇ ଭାଗ କରିଦେବା, ଦୁଇଟା ପାର୍ଟ କରିଦେବା ଡିକୋଡ଼ିଂକୁ, ଗୋଟେ ପାର୍ଟ ହେଉଛି ଅକ୍ଷର ଧ୍ୱନିକୁ ଚିହ୍ନିବାର ଦକ୍ଷତା, ଅକ୍ଷରର ଧ୍ୱନିକୁ ଚିହ୍ନିବାର ଦକ୍ଷତା। ଆଉ ଗୋଟେ ପାର୍ଟ ରହିଲା ଧ୍ୱନିକୁ ପରସ୍ପର ସହିତ ଯୋଡ଼ି ଏକା ସାଙ୍ଗେ ଉଚ୍ଚାରଣ କରି ଶବ୍ଦ ପଢ଼ିବାର ଦକ୍ଷତା। ତେଣୁ ଏଇ ଦୁଇଟି ହେଲେ ଆମେ ତାର ଡିକୋଡ଼ିଂ ହେଇଛି ବୋଲି କହିପାରିବା।